ପୁଣି ଗୌରବ ବଜାୟ ରଖିଲା ଝାଡ଼େଶ୍ୱର ମହାବିଦ୍ୟାଳୟ। ଉତ୍ତର ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଝାଡ଼େଶ୍ୱର ଆବାସିକ ଯୁକ୍ତ ଦୁଇ ମହାବିଦ୍ୟାଳୟରେ 100% ସଫଳତା। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳାଫଳ ପ୍ରକାଶ ପାଇଥିବା ବେଳେ ଏହି ଅନୁଷ୍ଠାନରେ ପୂର୍ବବର୍ଷ ଭଳି 100% ପାସ୍ ହାର ରହିଛି। କଲେଜର ଛାତ୍ରୀ ମୌସୁମୀ ମହାପାତ୍ର 600 ମାର୍କରୁ 596 ମାର୍କ ରଖି ଟପ୍ପର ହୋଇଛନ୍ତି। ସେହିଭଳି ଚିରାଗ କୁମାର ବେହେରା 592 ମାର୍କ, ଆଶୁତୋଷ ମାଝୀ 590, ଆଶୁତୋଷ 589 ମାର୍କ ରଖି ଝାଡ଼େଶ୍ୱର କଲେଜ ପାଇଁ ଗୌରବ ଆଣିଛନ୍ତି। କଲେଜରେ ଶୈକ୍ଷିକ ପରିବେଶ, ଅଭିଜ୍ଞ ଶିକ୍ଷକ, ଉନ୍ନତ ଜ୍ଞାନକୌଶଳର ସୁବିଧା ଏବଂ ଗୁଣାତ୍ମକ ମାନର ଶିକ୍ଷାଦାନ ଦ୍ୱାରା ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀମାନେ ଏହି ଅନୁଷ୍ଠାନରୁ ଜନ୍ମ ନେଉଛନ୍ତି। ପୂର୍ବବର୍ଷଠାରୁ ଚଳିତ ବର୍ଷ ଅଧିକ ସଫଳତା ହାସଲ କରିଛି ମହାବିଦ୍ୟାଳୟ। କଲେଜର ପରିଚାଳନା ନିର୍ଦ୍ଦେଶକ ଛାତ୍ରଛାତ୍ରୀଙ୍କର ଉନ୍ନତ ଭବିଷ୍ୟତ କାମନା କରିଛନ୍ତି।
ବହୁତ ବହୁତ ଖୁସିର ମାହୋଲ, ବହୁତ ଖୁସିର ମାହୋଲ। ପରିଶ୍ରମ ବୃଥା ଯାଏନି ତ, ସମସ୍ତଙ୍କର ଅବଦାନ ଅଛି ଏଥିରେ। ସକାଳ କୌଣସି ଛୁଟି ନାହିଁ, କୌଣସି ବାର ନାହିଁ, 24 ଘଣ୍ଟା ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସକାଳ 5ଟାରୁ ରାତି 12ଟା ଯାଏଁ କେଉଁ ପିଲା କେତେବେଳେ ଖାଇବ, କେଉଁ ଡାଉଟ୍ କ୍ଲିୟରେନ୍ସ ହେବ, କିଛି ବି ବୃଥା ଯାଇନି। ତେଣୁ ଆମର ଚିରାଗ କୁମାର ବେହେରା, ଆମେ ଭାବୁଛୁ ଇଏ ହିଁ ଆମର ଷ୍ଟେଟ୍ ଟପର ଦେଇଛି, ଓଡ଼ିଶା ପାଇଁ ଗୌରବ ଆଣିଛି, ଝାଡ଼େଶ୍ୱର ପାଇଁ ଗୌରବ ଆଣିଛି। ସିଏ ହେଉଛି ଚିରାଗ କୁମାର ବେହେରା, 592 out of 600. Hip hip Jhadeshwar. ଝାଡ଼େଶ୍ୱରଙ୍କର କୃପା ଆମ ଅନୁଷ୍ଠାନ ପାଇଁ, ବାଲେଶ୍ୱର ପାଇଁ, ନର୍ଥ ଓଡ଼ିଶା ପାଇଁ ପୁରା ଗୌରବାନ୍ୱିତ କରିଛି। ନୂତନ ଇତିହାସର ସଂସ୍ଥାପନା ହେଇଛି।
ବର୍ତ୍ତମାନ ସୁଦ୍ଧା ଆମର ହାଏଷ୍ଟ 590, 589 ଦୁଇଟା ପିଲା ଆସିଯାଇଛନ୍ତି। ଆମେ ଭାବିଥିଲୁ ଯେ ନିଶ୍ଚିତ ମାନେ ଓଡ଼ିଶା ଟପର ପାଇଁ ଆମେ ଠାକୁରଙ୍କ ପାଖରେ ମାନେ ଜୁହାର ହେଇଥିଲୁ, ଠାକୁରଙ୍କୁ ଗୁହାରି କରୁଥିଲୁ ଯେ ମାନେ ନିଶ୍ଚିତ ପାଇବେ। ତା ମାନେ ଆମେ ବହୁତ ପରିଶ୍ରମ କରିଥିଲୁ ଆଉ ଆମ ଟିଚର ମାନେ ବି ବହୁତ ଲାଗିଥିଲେ। ଆଉ ଆମର ବହୁତ ବଢ଼ିଆ ଲାଗୁଛି, ବହୁତ।